ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢିଗଲେ ବୃଦ୍ଧ। ନୀଳଚକ୍ରରେ ଚଢ଼ି ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଲେ। ସମ୍ପୃକ୍ତ ବୃଦ୍ଧ ଜଣକ ଛତ୍ରପୁରର ଜଣାପଡ଼ିଛି, ତାଙ୍କ ନାଁ ବଳରାମ ମହାରଣା। ସନ୍ଧ୍ୟାରେ ସେ ନୀଳଚକ୍ର ଉପରକୁ ଚଢ଼ିଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଆଉ ମନ୍ଦିର ପ୍ରଶାସନ ପହଞ୍ଚି ତାଙ୍କୁ ଶ୍ରୀମନ୍ଦିର ତଳକୁ ଆଣିଥିଲେ। ତେବେ କାହିଁକି ସେ ଦଧିନଉତି ଉପରକୁ ଚଢ଼ିଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସନ୍ଦେହ କରାଯାଉଛି। ସିଂହଦ୍ୱାର ଥାନାକୁ ନେଇ ତାଙ୍କୁ ରଖାଯାଇଛି। କିଛି ସମୟ ପରେ ତାଙ୍କୁ ପଚରାଉଚରା କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପଚରାଉଚରା ପରେ ସବୁକିଛି ସ୍ପଷ୍ଟ ହେବ। ତେବେ ବୃଦ୍ଧ ଜଣକ ଶ୍ରୀମନ୍ଦିର ଉପରକୁ ଚଢ଼ିଯିବା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ସୁରକ୍ଷା ବଳୟ ଭାଙ୍ଗି କେମିତି ଦଧିନଉତି ଉପରକୁ ଚଢ଼ିଗଲେ ବୃଦ୍ଧ? ସମ୍ପୃକ୍ତ ବ୍ୟକ୍ତି ଚଢ଼ିବା ବେଳେ କେମିତି କେହି ଦେଖିପାରିଲେ ନାହିଁ? ଜେଟିପି ଏବଂ ପୋଲିସ ସେଠାରେ ନଥିଲେ କି? ଯଦି ଥିଲେ, ତେବେ ବୃଦ୍ଧ ବଳରାମକୁ ଅଟକାଇଲେ ନାହିଁ କେମିତି? ଇଏ ସବୁକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ। ଯେତେବେଳେ ବୃଦ୍ଧ ଜଣକ ଦଧିନଉତି ପର୍ଯ୍ୟନ୍ତ ଚଢ଼ିଥିଲେ, ତାଙ୍କୁ କେହି କେମିତି ଦେଖିପାରିଲେ ନାହିଁ, ଯେତେବେଳେ କି ପୋଲିସ ଏବଂ ଜେଟିପି ମଧ୍ୟ ଶ୍ରୀମନ୍ଦିର ଭିତରେ ରହୁଛନ୍ତି? ଆଉ ଗୋଟେ କଥା, ଯେତେବେଳେ ଦଧିନଉତି ପାଖରେ ଯାଇ ପହଞ୍ଚିଲେ, ସେତେବେଳେ ସେ ବୃଦ୍ଧ ଜଣକୁ ଦେଖିଥିଲେ।
ପାଖକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ଗୋଟେ ଭକ୍ତ ଶ୍ରୀମନ୍ଦିରର ନୀଳଚକ୍ରକୁ ଯାଇ ପହଞ୍ଚି ଯାଇଛି, ଯେଉଁଟାକି ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ପ୍ରଭୁଙ୍କର ପାଖରେ ଯେତେବେଳେ ନୀଳଚକ୍ରକୁ ଗୋଟେ ଲୋକ ପଳାଉଛି, ସୁରକ୍ଷା ବ୍ୟବସ୍ଥା ନିହାତି ପକ୍ଷେ ଢିଲା ରହିଛି।
ଦେଖନ୍ତୁ, ବଡ଼ କଥା ହେଲା ଚଢି ଯାଇଟା ବଡ଼ କଥା ନୁହଁ, ବଡ଼ କଥା ହେଲା କେମିତି ଚଢିଲା। ଏତେ ସୁରକ୍ଷା ବଳରେ ଥାଇ ମଧ୍ୟ ଶ୍ରୀମନ୍ଦିର ଯୋଉଠି ଡିଙ୍ଗୁରା ପିଟୁଛି ସାରା ଓଡ଼ିଶା ଆଉ ସମସ୍ତେ ଡିଙ୍ଗୁରା ପିଟୁଛନ୍ତି କି ମନ୍ଦିର ସୁରକ୍ଷା ଭାବରେ ଆମେ ନେଇ ଚାଲିଛୁ। ଆଜି ଡେଟ୍ରେ ଆଜି ସିଏ ଚଢିଲା, ହୁଏତ ଆଜି କିଛି ତାର ହେଇଯାଇଥାନ୍ତା, ତାଙ୍କ ଘରକୁ କିଏ ଗୋଟେ ତାଙ୍କର ଗୋଟେ ଲୋକ ଦେଇପାରିଥାନ୍ତେ କି? କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି, କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା।
ମହାରଣା, ତାଙ୍କ ଘର ଛତ୍ରପୁର ବୋଲି ଏବଂ ତାଙ୍କ ଟିକେ ବୟସ ଅଧିକ ଅଛି। ତେଣୁ ଆମେ ତାଙ୍କୁ ପ୍ରଥମେ, ଯେହେତୁ ସେ ଓହ୍ଲେଇକି ଆସିଛନ୍ତି, ସେ ଟିକେ ନର୍ଭସ୍ ଅଛନ୍ତି, ପ୍ରଥମେ ତାଙ୍କୁ ସାନ୍ତ୍ୱନା ଦଉଛୁ, ତାପରେ ବିସ୍ତୃତ ଭାବରେ ତାଙ୍କୁ ପଚରାଉଛୁ। ସେଟା ଆମେ ତାଙ୍କୁ ପଚାରି ବୁଝିବୁ, ଟିକେ ସମୟ ପରେ ଆମେ ପଚାରିବୁ। ସେ ମହାରଣା ବୋଲି କହୁଛନ୍ତି।
ତେବେ ବଡ଼ କଥା ହେଉଛି, କିଛି ସମୟ ପରେ ପୁରୀ ଏସ୍ପି ଯାହା କହୁଛନ୍ତି ସେ ପଚାରି ବୁଝିବେ, କିନ୍ତୁ ବଡ଼ କଥା ହେଉଛି ଦଧିନଉତି ପର୍ଯ୍ୟନ୍ତ ବୃଦ୍ଧ ଜଣକ ଗଲେ କେମିତି? ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୃଦ୍ଧ ଜଣକ ଦଧିନଉତି ପର୍ଯ୍ୟନ୍ତ ଚଢ଼ିଲେ, କିନ୍ତୁ ନା ପୋଲିସ ନା ଜେଟିପି ତାଙ୍କୁ କେହି ଦେଖିପାରିଲେ ନାହିଁ। କେମିତି ଏହା ସମ୍ଭବ ହେଲା? ହଜାର ହଜାର ଭକ୍ତ ସବୁବେଳେ ଶ୍ରୀମନ୍ଦିର ଭିତରେ ଥାଆନ୍ତି।
ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆଜି ଏ ଘଟଣାଟି ଘଟିଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆମେ ପୂର୍ବରୁ ଦେଖିଛୁ ଯେ ଭକ୍ତମାନେ ସିଂହଦ୍ୱାର ଗୁମୁଟ ଉପରେ ଚଢିଯିବାର ପରିଲକ୍ଷିତ ହୋଇଛି। ଏପରିକି ନାଟମଣ୍ଡପ ଏବଂ ଜଗମୋହନ ଯୋଉ ରହିଛି, ତାର ଯୋଉ ଗୁମୁଟ ରହିଛି, ତା ଉପରେ ମଧ୍ୟ ଭକ୍ତମାନେ ଚଢି ଯାଇଥିବାର ପରିଲକ୍ଷିତ ହୋଇଛି। କିନ୍ତୁ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ନିହାତି ପକ୍ଷେ ବେଶ ସ୍ପର୍ଶକାତର ଜିନିଷ ଥିଲା ଏବଂ ବେଶ ଚିନ୍ତାଜନକ ମଧ୍ୟ। ଏଥିପାଇଁ ଚିନ୍ତାଜନକ, କାରଣ ସିଧାସଳଖ ଦଧିନଉତି ଉପରକୁ ଯାଇ ଏବଂ ତା ଉପରେ ନୀଳଚକ୍ର ଉପରକୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଜଣକ ଚଢି ଯାଇଥିଲେ ଏବଂ ସେ ଯେଉଁଭଳି ଭାବରେ ଚଢିଥିଲେ ଏବଂ ତାହା କେହି ବି ଦେଖି ନଥିଲେ, କିନ୍ତୁ ଉପରେ ଚଢିଯିବା ପରେ ସ୍ପଷ୍ଟ ହୋଇଥିଲା ଯେ ଜଣେ କିଏ ଉପରକୁ ଚଢି ଯାଇଛନ୍ତି ଏବଂ ସ୍ଥାନୀୟ ଲୋକ ଏବଂ ସେବାୟତ ମାନେ ତତ୍କ୍ଷଣାତ ପୋଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବେଶ କିଛି ସମୟ ସମ୍ପୃକ୍ତ ବ୍ୟକ୍ତି ଜଣକ ଦଧିନଉତି ଉପରେ ଏବଂ ନୀଳଚକ୍ର ଉପରେ ପରିଭ୍ରମଣ କରୁଥିବାର ବା ପରିକ୍ରମା କରୁଥିବାର ମଧ୍ୟ ନଜରକୁ ଆସିଥିଲା। ଉପରେ ରହିକରି ସମସ୍ତଙ୍କୁ ମଧ୍ୟ ସେ ହାତ ହଲାଉଥିବାର ମଧ୍ୟ ନଜରକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ସ୍ୱୟଂ ମଧ୍ୟ ନୀଳଚକ୍ରରୁ ତଳକୁ ଓହ୍ଲେଇଥିଲେ ଏବଂ ସଭା ତଳକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଜେଟିପି କର୍ମଚାରୀ ତଥା ସେବାୟତ ମାନେ ତାଙ୍କୁ କାବୁ କରିଥିଲେ ଏବଂ ତାଙ୍କୁ ସିଧାସଳଖ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା ଏବଂ ପୁରୀ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୁରୀ ଏସପି ତାଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସ୍ପଷ୍ଟ କରିଥିଲେ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗଞ୍ଜାମ ଛତ୍ରପୁର ଅଞ୍ଚଳର ବୋଲି ଏବଂ ତାଙ୍କ ନାଁ ମହାରଣା ବୋଲି ଯାହା ସ୍ପଷ୍ଟ କରିଥିଲେ।
ତେବେ ସୌମିତ୍ର, ସେ ବୃଦ୍ଧ ଜଣକ ଗଞ୍ଜାମ ଛତ୍ରପୁରରୁ ଏକୁଟିଆ ଆସିଥିଲେ ନା ତାଙ୍କ ପରିବାରର ଆଉ କେହି ତାଙ୍କ ସହିତ ଅଛନ୍ତି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା କେବଳ ସିଏ ଏକା ହିଁ ରହିଛନ୍ତି ଏବଂ ଅନ୍ୟ କେହି ନାହାନ୍ତି। ସିଏ କେଉଁ କାରଣ ଯୋଗୁଁ ଉପରେ ଚଢିଲେ, କେଉଁ ବାଟେ ଚଢିଲେ? କାରଣ ଶ୍ରୀମନ୍ଦିର ଭିତରେ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ, ଜେଟିପି ଏବଂ ଅନ୍ୟାନ୍ୟ ସୁରକ୍ଷା ଦାୟିତ୍ୱ ରହିଥିବା ବା ସେବାୟତ ମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ନଜର ଆଢୁଆଳରେ ସେ କିଭଳି ଏତେ ଉପରକୁ ଚଢିଲେ ଏବଂ ପରବର୍ତ୍ତୀ ସମୟ ଯେହେତୁ ସେ ଚଢିଯିବା ପରେ ହିଁ ସ୍ପଷ୍ଟ ଦିବ୍ୟମାନ ହୋଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଅଣାଯାଇଥିଲା, ତେବେ କୋଉ ରାସ୍ତା ଦେଇ ସେ ଚଢିଲେ ଏବଂ କୋଉ ବାଟ ଦେଇ ସେ ଚଢିଲେ ଏବଂ ସେ ବାଟ ଦେଇ ଚଢିବା ସମୟରେ କିଛି ଯେଭଳି ଅସୁବିଧା ନ ଘଟଣା ଘଟିନଥିଲା। କାରଣ ସୌଭାଗ୍ୟ କଥା ଆମେ କହିପାରିବା ଯେ ସେ ଏତେ ଉପରକୁ ଚଢିକି ମଧ୍ୟ ସୁରକ୍ଷିତ ଭାବେ ତଳକୁ ଆସିଛନ୍ତି। କାରଣ ଯଦି କିଛି ବି ଅସୁବିଧା ହୋଇଥାନ୍ତା, ତାହେଲେ ନିହାତି ପକ୍ଷେ ଗୋଟେ ବଡ ଧରଣର ଅଘଟଣ ହୋଇଥାନ୍ତା। ଏବଂ ଏଇଥିରୁ ହିଁ ଆମେ ଉଦୀୟମାନ ବା ସ୍ପଷ୍ଟ କରିପାରିବା ଯେ ଜଣେ ବ୍ୟକ୍ତି ଯଦି ସିଧାସଳଖ ଉପରକୁ ଚଢି ଯାଇପାରେ, ତାହେଲେ ଯାହା କିଛି ବି ଅଘଟଣ ଘଟାଇବାର ସମ୍ଭାବନା ଯଥେଷ୍ଟ ରହିଅଛି।
କିନ୍ତୁ ଇଏ ସବୁ ଭିତରେ ବି ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ। ଧନ୍ୟବାଦ ସୌମିତ୍ର।